ଆଖି ବନ୍ଦ କର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଘଣ୍ଟା ଗଜପତି ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତରେ ତିତ୍ଲିର ପ୍ରଭାବରେ ବାତ୍ୟା ପ୍ରଭାବିତ ଅଞ୍ଚଳର ଚମ୍ପାପୁର ଗ୍ରାମକୁ ଦିନ 11ଟା 45 ମିନିଟରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ। ତାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନ, ଗଜପତି ଜିଲ୍ଲାପାଳ ଅନୁପମ ସାହା, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ମୋହନା ବିଧାୟକ ବାସନ୍ତୀ ମଲ୍ଲିକ, ଗଜପତି ଜିଲ୍ଲାର ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍ ଗଣେଶ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କୁ ଘର ଦେବେ, ଜମି ଦେବେ, ସ୍କୁଲ, କମ୍ୟୁନିଟି ସେଣ୍ଟର, ଆଙ୍ଗନବାଡ଼ି ସେଣ୍ଟର सब कुछ ଦେବେ। और ଶୁଣନ୍ତୁ, ସରକାର କହିଛି 4 ଲାଖ ଦେବେ। अब मैं कह रहा हूँ, सरकार 10 लाख देगी।
ଜଣେଇନାହାନ୍ତି। ଯଦି ସହରାଞ୍ଚଳ ହେଇଥାନ୍ତା, ତାହେଲେ ସେମାନଙ୍କ ପାଇଁ ସବୁ କିଛି ଯୋଗାଇ ଦେଇଥାନ୍ତେ। ଯେ ସହରାଞ୍ଚଳ ହେଇଥାନ୍ତା, ସେମାନଙ୍କ ପାଇଁ ଥଇଥାନ କରିବାକୁ ବାହାରକୁ ନେଇଥାନ୍ତେ, ଅନ୍ୟ ଜାଗାକୁ ନେଇକି ସେମାନଙ୍କୁ ପହଞ୍ଚେଇ ପାରିଥାନ୍ତେ। କିନ୍ତୁ ଆଜି ଆମେ ନିରକ୍ଷର ନିରବ ଆଦିବାସୀ ହେଇଥିବାରୁ ଆମମାନଙ୍କୁ କୌଣସି କେହି ବି ଆମକୁ ସାହାଯ୍ୟ କରିନାହାନ୍ତି। ତେଣୁକରି ଆମର ଏ ଯୋଉ ଆଦିବାସୀ ଆମମାନଙ୍କ ପାଇଁ କିଛି କିଛି ଉପକାର କରାଯାଉ। ଯେହେତୁ ଆମର ଘର ପାଣି ସବୁ ପଶି ଯାଇଛି, ଘର ଚାଳ ସବୁ ଉଡି ଯାଇଛି। ତେଣୁକରି ଆଜି ଆମର ପିଲାମାନଙ୍କୁ ଆମେ କେମିତି କଲେଜ ବା ସ୍କୁଲକୁ ଆମେ କିପରି ପଠେଇବୁ, ସେଇ କିଛି ବ୍ୟବସ୍ଥା କରିକି ଯାଆନ୍ତୁ। ଆଜି କିଛି ଲିଖିତ ଆକାର ଦେଇକି ଯାଆନ୍ତୁ।
ବହୁତ ଖୁସି ଅଛୁ ଯେ ଆମର ଏ ଘାଟି ପାହାଡ଼ରେ ନବୀନ ସରକାର ଆସିବ ବୋଲି ଆମେ ଭାବିନଥିଲୁ ଜୀବନରେ, କିନ୍ତୁ ଆଜି ଆମ ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବହୁତ ଖୁସି ଅଛୁ। ଆଉ ଆମର ଯେଉଁ ପର୍ଯ୍ୟନ୍ତ ଷ୍ଟ୍ରେନ୍ଥ ହେଇନୁ, ସେଇ ପର୍ଯ୍ୟନ୍ତ ଆଉ କିଛି ଯୋଗାଯୋଗ କରିବୁ ବୋଲି କହିଛନ୍ତି, ସାହାଯ୍ୟ ବି ହେବ ବୋଲି କହିଛନ୍ତି।
ମନ୍ତ୍ରୀ ଆଇଲା, ଭତ୍ତା ଦେଲା, ଖାଇବାକୁ ଦେଲା, ସବୁ ଦେଲା। ଏ ଏକା ରହିତ ମାନେ କେମିତି ବଞ୍ଚିବ ବୋଲିକିରି ସବୁ ଦେଲା।
ଶ୍ରଦ୍ଧା ହେଇଛି।
ହଁ, ଶ୍ରଦ୍ଧା ଅଛି।
ଶ୍ରଦ୍ଧା ହେଇଛି।
ହଁ, ଶ୍ରଦ୍ଧା ନହେଲେ ତାକୁ ଖାଇବାକୁ ପିଇବାକୁ ସବୁ ଦେଲା।
Were not fairly known before. Now we will take precautions to map them out and build shelters.
Luna, ଟିକେ ତଳୁ ନା, ଟିକେ ତଳୁ, ଟିକେ ତଳୁ ଭାଇନା।
ତ ଠେଲା ଠେଲା ଛାଡ଼, ସାଇଜ କରିଦେ, ମୁଁ ସାଇଜ ରଖି ରେ।
ପାଟି କରୁନୁ ମ।
Anganwadi center, community center, water and electricity. Also, to people of Jajpur, the next 15 years, the government has announced to give 4 lakhs. I've increased it now to 10 lakhs.
ଗତ ତିତ୍ଲି ବାତ୍ୟାରେ ଗଜପତି ଜିଲ୍ଲାରେ 45 ଜଣରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ବେଳେ ସହାୟତା ରାଶି 4 ଲକ୍ଷରୁ ବୃଦ୍ଧି କରି 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ସେହିପରି 66 ଜଣ ଗୃହହୀନ ପରିବାରକୁ ବିଜୁ ପକ୍କା ଘର ଦେଇଥିଲେ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଜିଲ୍ଲାରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ। ରିପୋର୍ଟ, ପ୍ରଭାତ କୁମାର ପାତ୍ର।